ଉଦଯାପିତ ହେଲା ଏକ୍ସପୋ ଓଡିଶା-2024। ଶିଳ୍ପ କ୍ଷେତ୍ରରେ ବାଲେଶ୍ୱର ଆଗକୁ ବଢ଼ିବା ନେଇ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ ସଂସ୍ଥା, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ଓ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଜାନୁଆରୀ 30ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଥିବା ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା-2024 ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରେ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଡିଏଫ୍ଓ ଟିକେ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟରେ ନୂତନ ଉଦ୍ୟୋଗୀମାନେ ନିଜର ଉତ୍ପାଦକୁ ବଜାର ପ୍ରବେଶ କରାଇବା ପାଇଁ ଏହା ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସଭାପତି ସଞ୍ଜୟ କୁମାର ଦାସ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସୁନୀଲ ମୋଦି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଦ୍ୟୋଗ କ୍ଷେତ୍ର ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପଶିଲା ବେଳକୁ ମୋ ମନରେ ଗୋଟେ ଘଟଣା ମନେ ପଡ଼ିଲା। ଥରେ ଗୋଟେ ଜଡ଼ା ଲୋକକୁ ଗୋଟେ ବଢ଼ିଆ ମିଠା ଆମ୍ବ ଖାଇବାକୁ ଦେଇକି ଜଣେ ପଚାରିଲା, "କେମିତି ଲାଗିଲା କହିଲୁ?" ସେ ମିଠା ଆମ୍ବର ଟେଷ୍ଟ ତ ଭଲକି ବୁଝିଛି, ଅନୁଭବ କରିଛି, କହିପାରିବନି। ସେମିତି ଏ ପରିସ୍ଥିତିରେ ଯେଉଁ ଆନନ୍ଦର ଅଭିବ୍ୟକ୍ତି କରିବାର ସାମର୍ଥ୍ୟ ମୋର କମ ଅଛି। ଏତେ ବିଶାଳ ଜନସମୁଦ୍ରକୁ ଯେଉଁମାନେ ଆହ୍ୱାନ କରିଛନ୍ତି, ଏପରି ମେଳାର ଆୟୋଜନ କରୁଛନ୍ତି, ମୁଁ ସେ ସମସ୍ତ ସଂଗଠନମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଯେଉଁ ବ୍ୟବସାୟ ମାଳିକା ଅଛି, ସେଥିରେ ବି ତାଙ୍କର ଆଦାନ ପ୍ରଦାନ ହେଉଛି। ଗୋଟେ ଏକ୍ସପୋଜର ହେଉଛି। ଏ ଏକ୍ସପୋଜର ହେଉଛି ଜୀବନର ସବୁ କଥା। ଅନେକ ଜିନିଷ ଗୁପ୍ତ ଆକାରରେ ଅଛି, ତାର ଅଭିବ୍ୟକ୍ତି ନାମ ହେଉଛି ଶିକ୍ଷା। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Education is the manifestation already in man." ମନୁଷ୍ୟ ଭିତରେ ଥିବା ପୂର୍ଣ୍ଣତାର ଅଭିବ୍ୟକ୍ତି ହିଁ ଶିକ୍ଷା। ମାନେ ପୂର୍ଣ୍ଣତା ଲୁକ୍କାୟିତ ରୂପରେ ଅଛି। ଯେପରି ଗୋଟେ ମଞ୍ଜି ଭିତରେ ବିରାଟ ଗଛ ଲୁଚିକି ରହିଛି। ମଞ୍ଜି ଯେତେବେଳେ ଅଭିବ୍ୟକ୍ତ ହେବ, ସେତେବେଳେ ବିରାଟ ଗଛରେ ପରିଣତ ହେବ, 10,000 ଲୋକଙ୍କୁ ଆଶ୍ରୟ ଦେଇପାରିବ। ଏ ବିଶାଳ ବୃକ୍ଷ ମଞ୍ଜି ଭିତରେ ଯେମିତି ଚଉତା ହେଇକି, ଘନୀଭୂତ ହେଇକି, ସଂକୁଚିତ ହେଇକି ଥିବ, ବ୍ୟକ୍ତି ଭିତରେ ସେମିତି ଅସାମାନ୍ୟ ପ୍ରତିଭା ଅଛି, ଯାହାକୁ ଦେଖିକି ଆମେ ସାମାନ୍ୟ ମନୁଷ୍ୟ ମନେ କରୁଛେ। ତା ଭିତରେ ଅସାମାନ୍ୟ ସାମର୍ଥ୍ୟ ଅଛି, ତା ବିକଶିତ ହେବା। ସେପରି ଇଏ ବି ଗୋଟେ ଏକ୍ସପୋଜର, ଅଭିବ୍ୟକ୍ତି। କିଏ କୋଉ ଗାଁରେ କ'ଣ କରୁଛି। ଏଠି ଯେମିତି କାରର ସୋରୁମ୍ ଅଛି, ସେମିତି କିଏ ଆଚାର, ଜେଲି, ଜୁସ୍, ଜାମ୍, ବଡ଼ି, ପାମ୍ପଡ଼ କରୁଛନ୍ତି, କିଏ କପଡ଼ା କରୁଛନ୍ତି, କିଏ ଭେଲଭେଟ୍ କଲର ବିଭିନ୍ନ ଜିନିଷ କରୁଛନ୍ତି, କିଏ କାଗଜ ତିଆରି ଜିନିଷ କରୁଛନ୍ତି, କିଏ ଷ୍ଟିଲ୍ ତିଆରି ଜିନିଷ କରୁଛନ୍ତି, କିଏ ଇଲେକ୍ଟ୍ରୋନିକ୍ ସାମଗ୍ରୀ କରୁଛନ୍ତି। ସବୁ ଗୋଟେ ଜାଗାରେ ସମାବେଶ କରିବାର ଶ୍ରେୟ ଏହି ସଂଗଠନ ଦିଏ। ୟା ଫଳରେ ଅନେକ ଅବଲୁପ୍ତ ପ୍ରତିଭାର ଅଭିବ୍ୟକ୍ତି।
एक्सपो और बाकी कार्यक्रम कर रहे हैं। पूरी बीसीआईसी टीम को, संजय जी को, संजय मोदी जी को, संजय दास जी को और सभी को फिर से हमारी एमएसएमई मंत्रालय, भारत सरकार की तरफ से बहुत बहुत बधाइयां। स्कीम्स बहुत हैं, लेकिन मैं आपको ये बताना चाहूंगा कि जो 20 साल का पूरा सफर रहा है एक्सपो ओडिशा का, यह शुरुआत शायद मेरे कार्यालय से ही हुई थी संजय जी। 2000 2002 की बात है। पहली बार एक्सपो जो उड़ीसा में, मैं इनकी 20वीं एडिशन की नहीं बात कर रहा हूं, उड़ीसा में पहली बार अगर एक्सपो हुआ था, वो यहाँ पे बीसीआईसी के द्वारा किया गया था। और इसके लिए और उस लेगेसी को इन्होंने इतने ढंग से आगे कैरी फॉरवर्ड किया है। बहुत बहुत बधाइयाँ।